ଗଞ୍ଜାମ ସହରରେ ଥିବା ଐତିହାସିକ ପାରା ଭାଡ଼ି ଏବେ ଅବହେଳିତ। ଦିନ ଥିଲା ଏଠାରେ ରହୁଥିଲେ ଶହ ଶହ ପାରା। ପାରାମାନେ ଚିଠିକୁ ଧରି ଶହ ଶହ କିଲୋମିଟର ଉଡ଼ି ଗନ୍ତବ୍ୟସ୍ଥଳରେ ସନ୍ଦେଶ ପହଞ୍ଚାଉଥିଲେ। ଏହାପରେ ପୁଣି ଏଠାକୁ ଫେରି ଆସୁଥିଲେ। କାଳକ୍ରମେ ଚିଠିର ଆଦାନ ପ୍ରଦାନ ବନ୍ଦ ହେବା ପରେ ଅଦରକାରୀ କୋଠା ଭାବରେ ପଡ଼ି ରହିଛି 400 ବର୍ଷର ଇତିହାସକୁ ବହନ କରୁଥିବା ଏହି ସ୍ଥାନ। ବର୍ତ୍ତମାନ ଏହି ପାରା ଭାଡ଼ିର ପୁନରୁଦ୍ଧାର ସହିତ ଏହାକୁ ଐତିହାସିକ ସ୍ମାରକୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଧୁନିକତାର ଛାପରେ ଆଉ ଚିଠି ଧରି ଉଡ଼ିପାରୁନି ପାରା। ପାରାର ଗୁରୁତ୍ୱ ଯେଉଁଭଳି ପୂର୍ବରୁ ରହୁଥିଲା, ଆଉ ତାହା ଏବେ ନାହିଁ, ଯାହାର ସ୍ପଷ୍ଟ ପ୍ରମାଣ ଦେଉଛି ବ୍ରିଟିଶ ଅମଳର ପାରାଭାଡ଼ି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହର ନିକଟରେ ରହିଥିବା ପାରାଭାଡ଼ି କଥା। 1604ରେ ଗଞ୍ଜାମ ହାଇଦ୍ରାବାଦ ନିଜାମଙ୍କ ଅଧୀନରେ ଥିବା ବେଳେ ଗୋଲକୁଣ୍ଡା ପ୍ରଶାସନ ପାରାଡାକ ସେବା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଥିଲେ। 1770ରେ ମଧ୍ୟ ଇଂରାଜୀମାନେ ଏହି ପାରାଡାକ ସେବା ଚାଲୁ ରଖୁଥିଲେ। ଗଞ୍ଜାମରୁ ମାଡ୍ରାସ 1075 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ପାରାମାନେ ବିଭିନ୍ନ ସନ୍ଦେଶ ପ୍ରେରଣ କରୁଥିଲେ। ସେହି ସମୟରେ ପାରାଙ୍କୁ କିଭଳି ଭାବେ ଚିଠିର ଆଦାନ ପ୍ରଦାନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା। ଏହି ପାରାଭାଡ଼ି ପ୍ରାୟ 400 ବର୍ଷର ଇତିହାସକୁ ବହନ କରୁଛି। ଉଚ୍ଚତା 40 ଫୁଟ ରହିଥିବା ବେଳେ ପ୍ରାୟ 700ରୁ ଅଧିକ ପାରାଘର ତଥା ଖୋପ ରହିଛି। ଏହାଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ପାରାଡାକ ସେବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ଇଂରେଜ କବଳରୁ ଭାରତ ମୁକ୍ତ ହେବା ପରେ ପାରାଡାକ ସେବା ଧୀରେ ଧୀରେ ବନ୍ଦ ହେଲା, ଆଉ ପାରା ସଂଖ୍ୟା କମିଯାଇଥିଲା।
ଗଞ୍ଜାମ ସହରଟା ହାଇଦର ନିଜାମ ଅଧୀନରେ ଆସିଲା, ସେତେବେଳେ ଗୋଲକୋଣ୍ଡା ଶାସନ ଏଇଠି ଶାସନ ଆରମ୍ଭ କରିଥିଲେ। ସେ ପ୍ରଥମେ ଏଇଟା ପାରା ସିଷ୍ଟମଟା ଆରମ୍ଭ କରିଥିଲେ। ସେତେବେଳେ ତ ଟେଲିଫୋନ୍ ଗୁଡ଼ା ନଥିଲା। ସେଇଠି ଏମାନେ ପାରା ରଖିକିରି ଏଇଠୁ ଟ୍ରେନିଂ ଦେଇକିରି ତାଙ୍କର ବିଭିନ୍ନ ଚିଠି ବିଭିନ୍ନ ଅଫିସ କାର୍ଯ୍ୟ ଦପ୍ତରକୁ ପଠାଉଥିଲେ। 1770 ଯେତେବେଳେ ଇଂରେଜ ଗଞ୍ଜାମ ଇଂରେଜ ଅଧୀନକୁ ଗଲା, ସେମାନେ ଏଇଟାକୁ ତ୍ୱରାନ୍ୱିତ କଲେ। ବିଶେଷ କରି ତାଙ୍କେ ମାଡ୍ରାସ ଅଧୀନରେ ଗଲେ। ହେଲେ ଏଇଠୁ ମାଡ୍ରାସକୁ ଯିବା ପାଇଁ 1700 କିଲୋମିଟର ଚିଠି ଯିବା ଆସିବା ଏଇଠୁ କରୁଥିଲେ।
ଐତିହାସିକ ଇଂରେଜ ଅମଳର ଏଇଟା, ସେଥିପାଇଁ ଆମେ ଜରୁରୀ ଭାବୁଛୁ ଏଇଟା ପୁନରୁଦ୍ଧାର କରିବା ପାଇଁ। କାହିଁକି ନା ପାରାର ଯେଉଁ ପ୍ରକାର ଘର ଅଛି ଦେଖନ୍ତୁ ଆପଣ ବି, 700 ଉର୍ଦ୍ଧ୍ୱ ଘର ଅଛି ଏଠି ଯେଉଁମାନେ ପାରା ରହୁଛନ୍ତି। ସେମାନଙ୍କ ରକ୍ଷଣାବେକ୍ଷଣ ହେଲେ ଆମର ବି ପୂର୍ବର ଯେଉଁ କୀର୍ତ୍ତିଟା ବି ବଞ୍ଚି ପାରିଥାନ୍ତା।
କେବଳ ଯେ ଡଚ୍ ଓ ଇଂରାଜୀମାନେ ଏହି ପାରାଭାଡ଼ି ଓ ପାରାଡାକ ସେବାକୁ ବ୍ୟବହାର କରୁଥିଲେ ତା ନୁହେଁ, ବରଂ ପୋଲିସମାନେ ମଧ୍ୟ ନିଜର ଯୋଗାଯୋଗ ପାଇଁ ସାହାଯ୍ୟ ନେଉଥିଲେ ଏବଂ ଏଥିପାଇଁ ପାରାଙ୍କୁ 4 ମାସିଆ ତାଲିମ ମଧ୍ୟ ଦେଉଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ପାରାଭାଡ଼ିଟି ଭଗ୍ନ ଅବସ୍ଥାରେ। ଏହାର ପୁନରୁଦ୍ଧାର ସହ ଏ ସମ୍ପର୍କରେ ଆଜିର ପିଢ଼ି ଜାଣିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଦେଖିବାକୁ ଗଲେ ବିଷୟବସ୍ତୁ ଏବେ କିଛି ନାହିଁ। ଲୋକ ଏଇ ଜିନିଷ ସବୁ ଭୁଲି ସାରିଲେଣି। ସେଥିପାଇଁ ଆମେ ପ୍ରତ୍ନତତ୍ତ୍ୱ ବିଭାଗ, ଗଞ୍ଜାମର ପ୍ରଶାସନିକ ବିଭାଗ, ଗଞ୍ଜାମ ଏନ୍ଏସି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେଉଁଟାକି ଏଇ ଐତିହ୍ୟ ଜାଗାକୁ ଟିକେ ଯାହା ହେଲେ କି ଡେଭଲପ୍ କରିବେ, ଲୋକ ଜାଣନ୍ତୁ ଏଇ କିମ୍ବଦନ୍ତୀ କ'ଣ ଅଛି କ'ଣ ନାହିଁ।
ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି କିଛି ଏହାର ଉନ୍ନତି କରିପାରିଥାନ୍ତେ ତାହେଲେ ଏଠିକି ସାଧାରଣ ପିଲାମାନେ ବି ଆସିଥାନ୍ତେ। ସେମାନେ ପାରା ବିଷୟରେ କ'ଣ ଜାଣିଥାନ୍ତେ, ପକ୍ଷୀ ପ୍ରେମୀ ବିଷୟ, ପକ୍ଷୀ ଉପରେ ସେମାନଙ୍କର ପ୍ରେମ ଭାବ ଆବୃତ ହୁଅନ୍ତା।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପାରାଭାଡ଼ିକୁ ଖୁବ୍ ଶୀଘ୍ର ପୁନରୁଦ୍ଧାର କରିବା ସହିତ ଐତିହାସିକ ସ୍ମାରକୀର ମାନ୍ୟତା ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ତେବେ ଏହି ଦାବିକୁ କେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରି ଆଗକୁ ପଦକ୍ଷେପ ନେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।